ନମସ୍କାର, ମୋ ନାଁ ସୁଚିତ୍ରା ପଣ୍ଡା। ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ମୁଁ ଆଜି ତୃତୀୟ ଶ୍ରେଣୀ ପିଲାମାନଙ୍କର ସପ୍ତମ ପାଠର ବିଜ୍ଞାନର ପ୍ରାକୃତିକ ଓ କୃତ୍ରିମ ବିଷୟରେ ପିଲାମାନଙ୍କୁ ବୁଝାଇବି। ପ୍ରାକୃତିକ, ଯେଉଁଗୁଡ଼ିକ ପ୍ରକୃତି ତିଆରି କରିଛି ତାହାକୁ ପ୍ରାକୃତିକ କହନ୍ତି। ପ୍ରକୃତି ତିଆରି କରିଛି ମାନେ କ'ଣ? ଯୋଉଟା ଆପେ ଆପେ ଗଢ଼ି ଉଠିଛି। ଯେପରି ଉଦାହରଣ ଆମେ ପଢିବା ଗଛ ଲତା, ପାହାଡ଼, ସୂର୍ଯ୍ୟ, ଚନ୍ଦ୍ର। ଗଛ ଲତା କଣ ପିଲାମାନେ ଆମେ ପ୍ରସ୍ତୁତ କରିଛେ କି?
ନା।
ନା। ପାହାଡ଼କୁ?
ନା।
ସୂର୍ଯ୍ୟ ଆଉ ଚନ୍ଦ୍ରକୁ?
ନା।
ସେ ସବୁ ଜିନିଷ ଆପେ ଆପେ ଗଢ଼ି ଉଠିଛି, ତେଣୁକରି କୁହାଗଲା ପ୍ରାକୃତିକ। କୃତ୍ରିମ, ମନୁଷ୍ୟ ତିଆରି କରିଥିବା ଜିନିଷକୁ ମନୁଷ୍ୟକୃତ ବା କୃତ୍ରିମ କୁହାଯାଏ। କୃତ୍ରିମ କାହାକୁ କୁହାଯାଏ? ଯାହା ମନୁଷ୍ୟ ତିଆରି କରିଛି ତାହାକୁ କୃତ୍ରିମ କୁହାଯାଏ। ଯେପରି ଦେଖ, ଉଦାହରଣ ରହିଲା ଆମର ଅଟା। ଅଟାକୁ କଣ ଆମେ ମନୁଷ୍ୟ ତିଆରି କରିଛି ନା ପ୍ରାକୃତିକ?
ମନୁଷ୍ୟ।
କାହିଁକି? ଦେଖ, ଅଟା ଆମର ସିନା ଗହମ ସିନା ଆମର ଭଗବାନ ଗଛ ସୃଷ୍ଟି କଲେ, ଗଛରୁ ସିନା ଗହମ ଉତ୍ପନ୍ନ ହେଲା। ଗହମରୁ ଆମେ ମନୁଷ୍ୟ ପ୍ରସ୍ତୁତ କଲା ଅଟା। ଚିନି ମଧ୍ୟ ସେମିତି ଆଖୁ ଗଛ ଲଗେଇଦେଲା ସିନା ଭଗବାନ ବା ପ୍ରକୃତି ଆପେ ଆପେ ଲଗେଇଦେଲେ, କିନ୍ତୁ ଚିନି ମନୁଷ୍ୟ କୃତ୍ରିମ ଉପାୟରେ ଚିନି ପ୍ରସ୍ତୁତ କଲେ। କବାଟ ମଧ୍ୟ ସେମିତି, ଟେବୁଲ ମଧ୍ୟ ଠିକ ସେହିପରି ଭାବରେ ମନୁଷ୍ୟକୃତ ହିଁ ବା ମନୁଷ୍ୟମାନେ ହିଁ ତିଆରି କରିଛନ୍ତି। ଏବେ ଆମେ ଚିତ୍ର ମାଧ୍ୟମରେ ଦେଖିବା କେତୋଟି ଚିତ୍ର, ତାହାକୁ ତମେ ମାନେ କହିବ ପ୍ରାକୃତିକ କି କୃତ୍ରିମ। ଏ ଚିତ୍ରଟି କି ଚିତ୍ର?
ବହି।
ହଁ, ଏଇଟା ଗୋଟେ ବହି ଚିତ୍ର। ଏଇଟା ମନୁଷ୍ୟକୃତ ନା ପ୍ରାକୃତିକ?
ମନୁଷ୍ୟକୃତ।
ମନୁଷ୍ୟକୃତ। ଏଇଟା?
ଗଛ।
ଏଇଟା ମନୁଷ୍ୟକୃତ ନା ପ୍ରାକୃତିକ?
ପ୍ରାକୃତିକ।
ଏଇ ଚିତ୍ରଟି?
ବଲ୍।
ଏଇଟା ମନୁଷ୍ୟକୃତ ନା ପ୍ରାକୃତିକ?
ମନୁଷ୍ୟକୃତ।
ଏଇ ଚିତ୍ରଟି?
ମାଛ।
ଏଇଟା ପ୍ରାକୃତିକ ନା ମନୁଷ୍ୟକୃତ?
ମନୁଷ୍ୟକୃତ।
ନା, ମାଛ ପ୍ରାକୃତିକ ଅଟେ, କାରଣ ମାଛକୁ ଭଗବାନ ବା ପ୍ରକୃତି ଆପେ ଆପେ ସୃଷ୍ଟି କରିଛି। ଯେମିତି ମାନବକୁ ପ୍ରକୃତି ଆପେ ଆପେ ସୃଷ୍ଟି କରିଛି, ସେପରି ମାଛକୁ ମଧ୍ୟ ପ୍ରକୃତି ସୃଷ୍ଟି କରିଛି ଆଉ ଆପେ ଆପେ ସୃଷ୍ଟି ହୋଇଛି। ଏଇ ଚିତ୍ରଟି?
ମାଟିଆ।
ଏଇଟା ମନୁଷ୍ୟ ତିଆରି କରିଛି ନା ପ୍ରାକୃତିକ?
ମନୁଷ୍ୟ।
ମନୁଷ୍ୟ ତିଆରି କରିଛି। ତେଣୁକରି ତମେ ଏଥର ଜାଣିପାରିଲ ମନୁଷ୍ୟକୃତ କଣ, କୃତ୍ରିମ କଣ ଆଉ ପ୍ରାକୃତିକ କଣ। ନମସ୍କାର।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.